Hi, good morning to all. ଆଉ ମୁଁ ଆଜି ନାନୀଙ୍କ ଘରକୁ ଆସିଛି, ସଡନଲି ପଳେଇ ଆସିଛି। ଆଉ ଆମ ନାନୀ ଘର ଟିକେ ଦେଖିଦେବା। ଆମର ଲିଟୁ, ଆମ ଚିଣ୍ଟୁ ତ ଶୋଇଛି। ବାବୁ ଉଠେ, ଶୋଇଛି ସେ, ତାର ହୋସ୍ ନାହିଁ। ଆଉ ନାନୀ ତାର ଇୟରଫୋନ୍ ଲଗେଇ କଥା ଅଛି। ଟିଭିରେ ଗୀତ ଲାଗିଛି, ଡିଜେ ବାଲା ସଙ୍ଗ। କାକାକୁ ପସନ୍ଦ, କମେଣ୍ଟରେ ଲେଖିଦିଅନ୍ତୁ ଡିଜେ ବାଲା ସଙ୍ଗ। ଏଠି କ'ଣ କରୁଛୁ ବାବୁ? କ'ଣ?
ରିଲ୍ସ ଦେଖୁଛି।
ରିଲ୍ସ ତ ଆଉ କିଛି ପାଠ ପଢ଼ା ନାହିଁ କି?
नहीं।
ଆମର ବାବୁମାନଙ୍କୁ ଖାଲି ରିଲ୍ସ ଭିଡ଼ିଓ ଦେଖିବା ଖାଲି ଭର୍ତ୍ତି, ଆଉ ପାଠ ପଢ଼ା ପଢ଼ି କିଛି ନାହିଁ, ବହୁତ କମ୍।
ये बड़ी अच्छी बात कही आप।
ଏଇଟା ଏତିକି ରୁମ୍, ଏଇଟା ଷ୍ଟାର୍ଟିଂ, ଏଇଟା ଷ୍ଟାର୍ଟିଂ, ଯୋଉଠିକି ଆମ ଚିଣ୍ଟୁ, ଲିଟୁ ଶୋଉଛନ୍ତି। ସେ ତ ଶୋଇଛି, ଆଉ ଲିଟୁ ସିକେରଲେ ଶୋଉଛି ନାନୀ ସହିତ। 10th class exam ଅଛି, ଲିଟୁ କିଛି ପାଠ ପଢୁନି, ନାନୀ ସେମିତି ପ୍ରବଚନ ଦଉଛି ଖାଲି। ଏଇଠି ତାର ରିଆକ୍ସନ ଦେଖ।
କୋଉଟା ଭଲ ମନ୍ଦ କିଛି କହିବୁ ନାହିଁ।
शाबाश बेटा, बहुत बढ़िया।
ଆଉ ଏବେ ଟିଫିନ ନାନୀ ବନେଇବେ, ସୁଜି ବନେଇବେ, ଆମେ ଖାଇକି କଥା ହବା। ବାଏ ବାଏ। ନାନୀ ଏବେ ଜଳଖିଆ କରୁଛି, ଦେଖିବା କ'ଣ ଜଳଖିଆ କରୁଛି। ଉପମା। ନାନୀ କିସ୍ କରୁଛୁ? ହଁ, ଏ ତେଲ ଡବା ପୁରା ପକେଇ ଦଉଛି।
ନ କଲେ।
ନ କଲେ ଆଉ କ'ଣ ମୋ ପାଇଁ କରିପାରିବୁନି କି? କହିଦେ। ନାନୀ ପୁରା ଦେଖେ ବା, ମୋ କଥା ଶୁଣ। ଇନସଲ୍ଟ, ଘୋର ଇନସଲ୍ଟ। ପାଣି ଭର୍ତ୍ତି କରିନି, ରୋଷେଇ କରିବାକୁ ପଳେଇ ଆସିଛି। ବଡ଼ କ'ଣ କରିବା, ଆସିଛି ସିନା ମୋ ନିଜ ଜାଗା ରୋଷେଇ କରିବାକୁ ପଡେ ନେଇ। ନାନୀ, ପିଆଜ ଇଏ ହେଇଗଲା, ଦେଖିଆ।
Baby, you give me ice and fire. You're giving me.
ଗଣ୍ଡଗୋଳ ହେଲେ ମଧ୍ୟ ମା ଖାଇଲା ବେଳକୁ ଟିକେ ଯଦି ଅଧିକା ଖାଇଲେ ଚାଲ ସବୁ ପାଠ ନହେଲେ।
ନହେଲେ ମନେ ରଖୁଥିବୁ, ଏଠି ଭିଡ଼ିଓ ଅଛି, ମନେ ରଖିଥା। ସର୍ଚ୍ଚ କଲେ ମିଳିବ।
ଖର୍ଚ୍ଚ କରୁଛି।
ହଁ, କି କରୁଛ?
ନିଜକୁ ନିଜେ ପଚାରେ।
ନିଜ କି ପଚାରିବି?
ଟିକେ ଝଗଡ଼ା ହେଇଯାଉଛି, ହେ ଭଗବାନ।
ଘର ଭଡ଼ା ତମେ ଦଉଛ, ଘର ଭଡ଼ା ଆଉ ଖାଇବାଟା, ଆଉ କି?
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଝଗଡ଼ା।
ଏ 10 20 ଦିଟାରେ ମିଶେଇଲେ ହବ କି?
ଘରେ ରହିବାଠୁ ଅଧିକ ଝଗଡ଼ା ବେଶୀ ଭଳିଆ ଲାଗୁଛି। ସବୁ ଲିଟୁର କାମ, ଲିଟୁକା ଝଗଡ଼ା ହଉଥିବ ସବୁବେଳେ ନି କି? ହଁ, ଦେଖୁନା କେମିତି ହଉଛି। ନାନୀ ଜଳଖିଆ କରିସାରିଲେଣି, ଜଳଖିଆ ଖାଇବୁ ଏବେ। ନାନୀ କହ। ଆମ ଚିଣ୍ଟୁ ବ୍ରଶ କରିସାରିଲାଣି କି? ଡେବି ହାତରେ ଖାଉଛି ନା ଖାଇବା ହାତରେ ଖାଉଛି?
ସେ ହାତ କେମିତି କରି ଖାଉଛି ଦେଖୁନ ଚିଣ୍ଟୁ।
ଟିଭି ଦେଖି ଦେଖି ଖାଉଛି। ସବୁ ଖାଉଛନ୍ତି। ଲିଟୁ ତ ଆଉ ନାହିଁ, ଭିଡ଼ିଓ ଦେଖି ଦେଖି ଖାଉଛି। କି ଭିଡ଼ିଓ ଦେଖୁଛୁ?
ଏଠି ପୀୟୁଷ ଯୋଶୀ।
ପୀୟୁଷ ଯୋଶୀ।
ସୌରଭ ଯୋଶୀ ବ୍ଲଗ।
ସବୁ ବ୍ଲଗ୍ସ କା ଦେଖୁଛନ୍ତି। ଲିଟୁ ବି ବ୍ଲଗ୍ସ କା ଦେଖୁଛି। ଆପଣମାନେ ବି ବ୍ଲଗ୍ସ ଦେଖନ୍ତୁ ଆଉ ମୋର ଦେଖନ୍ତୁ। ନାନୀ ଲଙ୍କା ଖାଇ ଦେଇକି ସୁ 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 ହଉଛି।
ଚିନି 2 କେଜି ଆଣି ଦିଅନ୍ତୁ।
ଗୋଟେ ତିନି ଚାରିଟା ଲଙ୍କା ପକେଇ ଦେଇଛି, ମତେ କେମିତି ରାଗ ହଉଥିବ। ହାଇ ଭୂତ ମୁଭିଟା।
ନାଇଁ ନାଇଁ, ଭୂତ ନାହିଁ ସେଟା।
ହାଇ ଭୂତ ମୁଭିଟା ରାଜଗାର ଗାଦି। ଏଇଠି। ଭଲ ଲାଗିବ ମୁଭି ଦେଖିବାକୁ। ଏ ଲିଟୁ, କେମିତି ଲାଗୁଛି ଜଳଖିଆ କହ, ଭଲ ଲାଗିଲା?
ଏକଦମ ବକବାସ।
ବକବାସ ବୋଲା ବୋଲେ ଭଲ ଥିବ ଜଳଖିଆ।
ଟମାଟୋ।
ଭଲ ଅଛି, ଉପମା ଭଲ ଅଛି। ପଳେଇ ଯିବୁ, ଜାଣିଥିବୁ ସିନା। ଏବେ ପଳେଇବାର ପ୍ଲାନିଂ ଅଛି। ଆଉ
ତୋର ପାଖେ ପଇସା ନଥିବ ବୋଲେ।
ଆଜି ଗଲା ପରେ ଆଉ ଗାଁକୁ ପଳେଇ ଯିବି। ଏମିତିକା ସବୁବେଳେ ଝଗଡ଼ା ହଉଥିବେ ଆଗେ ଦି ଜଣ, ମା ପୁଅ ଦି ଭଉଣୀ ଭଳିଆ ଝଗଡ଼ା, ଭାଇ ଭଉଣୀ ଭଳିଆ ଝଗଡ଼ା ହଉଛନ୍ତି ଖାଲି। ଦେଖ, ଆମର ଚିଣ୍ଟୁ ତ ଆମେ ହସି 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 କରୁଛି ଖାଲି କାର୍ଟୁନ ଦେଖି। କଣ ନାନୀ କହ।
ମୁଁ ଦେଖୁଛି କେତେ ଚିତ୍ର ଭଳିଆ।
ଆସେ।
ଆଇବି ନାନୀ, ରେଡ଼ି ଟିକେ ରହ।
ନାଇଁ ପୁଣି ରେଡି ହଉନା, ତୁଇ ତ ରେଡି ନ ହବା ପାଇଁ ଏତେ ସମୟ କରୁଛୁ।
ଆଚ୍ଛା।
ହଉ, ଠିକ ଅଛି।
ଆସିଛି।
ହଉ, ଠିକ ଅଛି, ତୁ ଯାଇନା ଆଇବୁ। Hello, hi, good evening to all. ମୁଁ ନାନୀ ସହିତ ଆସିଛି ତା ସାଙ୍ଗ ସହିତ ମିଶିବାକୁ, ଆମର ମାଉସୀ ସହିତ। ତ ମୁଁ ଟିକେ ଗୁଣପୁର ଟାଉନରେ ଅଛି, ତ କିଛି କିଛି ଦେଖେଇଦେବି ଗୁଣପୁର ଟାଉନକୁ। ବ୍ଲଗ୍ କରି ଆସୁଛି ବୋଲେ। ଦେଖିଯିବା ଆମ ମାଉସୀକୁ ଦେଖା କରିବାକୁ ଯିବା। ନାନୀ ଫାଷ୍ଟ ଫାଷ୍ଟ ହେଇଯାଉଛି। ହଁ ନାନୀ, ଆଉ ନାନୀ ତ ଖାଲି ଗୋବର ମାରିଦେବ, ଏଇଟା ମାରିଦେବ ବୋଲି ତାର ପ୍ରୋବ୍ଲେମ୍ କାଇଁ। ହଉ, ଠିକ୍ ଅଛି। ମାଉସୀ ନମସ୍କାର।
ଏ ବାପାରେ।
ଏଇଟା ଆମ ମାଉସୀ, ମତେ ବେଶୀ ଭଲ ପାଆନ୍ତି ଆଉ ସବୁବେଳେ ମନେ ପକଉଥିଲେ, ସେଥିପାଇଁ ବୋଲି ମୁଁ ଆଇଲି। ଆଉ ମାଉସୀ, କ'ଣ କହିବୁ କହିଦେ।
ନାଇଁ, ମୁଁ କିଛି କହିବିନି। ମୁଁ ଏ ଦିନ ରାତି ପରିବା ବିକିଲା ବେଳେ ସରି।
ମାଉସୀର ପରିବା ଦୋକାନ, ସେ ଖାଲି ବିକୁଛି।
ଦେଖା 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 ମୋର।
ଏଇଠି ଦେଖେଇ ଦିଅ ତା ପରିବା ଦୋକାନ।
ମୁଁ ବିକିଲା ବେଳେ ସିନା ହେଲେ।
ହଁ, ଏଇନି ମାଉସୀ।
କଫି ପିଇବୁ ମା?
ନାଇଁ ମାଉସୀ, କିଛି କଫି ଫଫି ପିଇବି ନାହିଁ। ମତେ ବି ଇଚ୍ଛା ନାହିଁ କଫି।
ଚାଉମିନ ଖାଇବୁ କି?
ଚାଉମିନ, ଚାଟ୍ ଯୋଉଟା ଖାଇବୁ ବୋଲେ କହିବୁ ବୋଲେ ଖାଇବି।
ଧରୁଥିଲି ଗୋଡ଼ରେ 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 ପିଲା।
ଆମ ମାଉସୀ ମୋ ବିଷୟରେ କହୁଛି ଖାଲି।
ହଉ ଲୋ, ମୁଇଁ ନାଇଁ ବୋଇଲି କିସ୍ ଖାଇବୁ ବୋଲି। ଏ ରେ, ଏଠି ଗିଟାରରେ ମୋର ଗୋଡ଼ରେ ଥିଲା ଇଏ। ମୁଇଁ ବିବାହି ଗଲି ସିନା ମୋର ଘରକୁ ରହିଲା। ବେଶୀଟା ନଥିଲା।
କହିଦେ ମାଉସୀ, ମୋ ବିଷୟରେ ଟିକେ କହିଦେ, କେମିତି ଥିଲି ମୁଁ କହିଦେ, କେମିତି କାପୁଥିଲି କହିଦେ ଟିକେ ବୋଲେ।
ମୁଇଁ କି?
ହାଇ।
କିଏ ଏଇଟା?
ଲିଟୁ, ଲିଟୁ, ଲିଟୁ।
କି ବାପା ମାଲ।
କହିଦେ ମାଉସୀ।
କାହାକୁ କହିବି? କିଏ ଅଛି?
ସବୁ ଅଛନ୍ତି। ସବୁ ୟୁଟ୍ୟୁବ ଚ୍ୟାନେଲ ଅଛି, ସବୁ କହିଦେ।
ଓ ଛାଡୁଛୁ କି ନାଇଁ ମା? ଛାଡୁନା ଥାଉ ମା ବିଚାର।
ଆମ ମାଉସୀର ସବୁଠୁ ବଡ଼ ପ୍ରୋବ୍ଲେମ କୋଉଠି ଛାଡ଼ନି ବୋଲି।
ପରିବା ବିକୁଛି, ମୋର ମାଉସୀ କଷ୍ଟ ପଡୁଛି ବୋଲେ ସେ ନା।
ହଁ, ମାଉସୀ ବେଶୀ କଷ୍ଟ ପଡୁଛନ୍ତି ପରିବା ବିକିକି।
ଆମେ ଆହୁରି ମିଶିକି ବିକିଦେବା ଆମ ମାଉସୀ ସହିତ ପରିବା ତା ଦୋକାନରେ ବସିକି। ମୋତେ ଏଇଟା ଆଜି ବସିବାକୁ ପଡ଼ିବ ଭଳିଆ ଲାଗୁଛି। ଆଉ ଦେଖିବା କେତେ କ'ଣ ରୋଜଗାର ହେଉଛି।
ଇଏ ମ୍ୟାଡ଼ାମ, ସରୋଜିନୀ ମ୍ୟାଡ଼ାମ।
ନାନୀ ତ ଖାଲି କାକାକୁ ଖାଲି ଭେଟୁଥିବ।
ନମସ୍ତେ ବୋଲିବ ଭାଇ ବତା।
ମାଉସୀ, ବସିକି ବେପାର କରିବା ନା ଠିଆ ହେଇକି ବେପାର କରିବା?
ନାଇଁ ନାଇଁ ବସିକି, ବସିକି, ବସିକି।
ବସିକି ହେଲେ ମୁଁ ହେଲେ ବସିବି।
ବାଇଗଣ ପରା କାଟା କରିବି।
ହଉ, ବାଇଗଣ କେଜି।
ଏ କିଛି କରିବ ନାହିଁ, ବସେ ମା, ଏପଟେ ବସ।
ମତେ ଗାଈ ଡରେଇ ଦେଲା, କଣ କରିବି କୁହ? ମାଉସୀ, ବାଇଗଣ କିଲୋ କେତେ?
ବାଇଗଣ 40 ଟଙ୍କା ଅଛି, 30 ଟଙ୍କା ଅଛି।
ଆହୁରି ଟମାଟୋ?
ଟମାଟୋ 10 ଅଛି, 20 ଅଛି।
ଆଉ କିସ୍ କିସ୍ ବେପାର କରୁଛୁ?
ତାପରେ ଇଏ ଗ୍ରୀନ୍ ମଟର ଅଛି, ଆଉ ଧନିଆ ପତ୍ର ଅଛି, ପତ୍ର କୋବି ଅଛି, ସବୁ ଅଛି। ଚ୍ୟାନେଲରେ ଛାଡ଼ିବୁ କି?
ଭାଇ, ମୋ ଚ୍ୟାନେଲ
ଏତେ କଷ୍ଟ କରୁଛନ୍ତି କି ତାର ମାଉସୀ?
ସେଇ ତ, ସେଇଥିପାଇଁକା ମୁଁ ମୋ ଚ୍ୟାନେଲରେ ଛାଡ଼ିବାକୁ ଚାହୁଁଛି ତ ଭିଡ଼ିଓ। କହିଦେ ମାଉସୀ, କେତେ କୋଉଟା କ'ଣ କେତେ କେଜି କହିଦେ।
ବାଇଗଣ 30। ଆଉ ଗ୍ରୀନ୍ ମଟର 40 ଟଙ୍କା। ଟମାଟୋ ହେଲା 20 ଅଛି, 10 ଅଛି, 2 ପ୍ରକାର ଟମାଟୋ।
କିଛି ପ୍ରୋବ୍ଲେମ ନାହିଁ, ବେପାର କରିବା ଲୋକ ଯୋଉଠି ବି ଦେଖିଲେ ହେଇଗଲା।
ତୁ ସତରେ ଛାଡୁଛୁ ନା କି?
ହଇ ମାଉସୀ।
ସତରେ ଛାଡୁଛୁ କି?
ହଇ।
ମା, ଲାଜ ଲାଜ।
କଣ ଲାଜ? ଏଇଟା ଗୋଟେ ନର୍ମାଲ ଜିନିଷ।
ପରିବା ଦୋକାନ କି ପାଇଁ ଲାଜ?
ହଇ ଦେଖ, ସେ ଆଣ୍ଟି କହିଲେ ସତ କଥା।
ପରିବା ଦୋକାନ ତୁ ତାର କେତେ ସର୍ଦା ଦେବେ ଏଇଟା ଗୋଟେ।
ହଇ।
ସମସ୍ତେ ଦେଖିବେ ନା।
ହଁ, କଣ ହେଲା?
ପରିବା ବେପାର କରୁଛୁ ବୋଲି ଜାଣିବେ ନାଇଁ?
ହଁ, କଣ ଅଛି, ସେଇ ତ। ନାନୀ କୁଆଡେ ପଳେଇଲା?
ନାନୀ ଏ ସରୋଜିନୀ ମ୍ୟାଡ଼ାମ ପାଖରେ।
ଆମ ମାଉସୀ ଟମାଟୋ ଦଉଛନ୍ତି। ଟମାଟୋ ଦଉଛୁ କି ମାଉସୀ? ମାଉସୀ, ମାଉସୀ, ଟମାଟୋ ଦଉଛୁ ନା କିଛି ଦଉଛୁ?
ବାଇଗଣ ଦେବି କି ମା? ନାଇଁ, ବାଇଗଣ ଖାଇବ।
ବାଇଗଣ ମୁଁ ଖାଉନି। ମାଉସୀ କଣ ଦଉଛନ୍ତି ମତେ?
ପତ୍ରକୋବି, ପତ୍ରକୋବି ଖାଇବ।
ହଉ। ପତ୍ରକୋବି ଦରଦେ ନାନୀ, ଖାଇବି। ସରି। ଚାଲା।
ଆରମ୍ଭ ହେଲା।
ଯିବା କି? ଯିବା କି? ସରିଲା। ମାଉସୀ ତ ମାଉସୀ, ଆଉ ମାଉସୀ ମୋ ପାଇଁ ପତ୍ରକୋବି ଦେଲେ ଖାଇବା ପାଇଁ ବୋଲି। କଣ ହେଇଛି? ସରିଲା ଏବେ।
ଫାଇନାଲି ମୁଁ ଆମ ଘରକୁ ପହଞ୍ଚିଗଲିଣି, ନାନୀଙ୍କ ଘରୁ ରିଟର୍ଣ୍ଣ ହେଇସାରିଲିଣି। ଆଉ ଆଜି ମୋ ବ୍ଲଗ୍ସଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯଦ୍ୱାରା ମୁଁ ଜାଣିପାରିବି କି କେମିତି ଲାଗିଲା ଆପଣଙ୍କୁ। ଆଉ ବହୁତ ସାରା thank you ଯେତିକି ବି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟାକୁ, ଆଉ ବହୁତ ସାରା ଲାଇକ୍ ଦିଅନ୍ତୁ। Thank you, thank you so much and good night to all.